ଦେବାରେ ବିଳମ୍ବ ହେବାରୁ 3 ଘଣ୍ଟା ଖରାରେ ଛିଡ଼ା ହେଲେ ସ୍କୁଲ ଛାତ୍ରୀ। ଅନୁଗୁଳ ସହରର ଶିମିଳିପଡ଼ା ନିକଟ ରାଣୀଗୁଡ଼ା ପମ୍ପ ହାଉସଠାରେ ଓମ୍ ବିଦ୍ୟା ମନ୍ଦିର ସ୍କୁଲ ଅବସ୍ଥିତ। ରାଣୀଗୁଡ଼ା ପମ୍ପ ହାଉସ ନିକଟରେ ରହୁଥିବା ଶ୍ରୀକାନ୍ତ ପାତ୍ର ଓ ମମତା ପାତ୍ରଙ୍କ ଝିଅ ରାଜଲକ୍ଷ୍ମୀ ପାତ୍ର ଓମ୍ ବିଦ୍ୟାମନ୍ଦିର ସ୍କୁଲରେ ପାଠ ପଢ଼ନ୍ତି। ସୂଚନା ଅନୁସାରେ, ଓମ୍ ବିଦ୍ୟାମନ୍ଦିର ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି ରାଜଲକ୍ଷ୍ମୀ। 3 ମାସ ହେବ ସ୍କୁଲ ଫିସ୍ ଦେଇନଥିବାରୁ ଗତକାଲି ସ୍କୁଲ ପକ୍ଷରୁ ଛାତ୍ରୀ ରାଜଲକ୍ଷ୍ମୀଙ୍କୁ 3 ଘଣ୍ଟା ପର୍ଯ୍ୟନ୍ତ ଖରାରେ ଛିଡ଼ା କରିଦେଇଥିବା ଛାତ୍ରୀ ଓ ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ହୋଇଥିବା ଅଭିଯୋଗକୁ ସ୍କୁଲ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। Bureau report, Dhenkanal news.
ଆଜ୍ଞା, ନାଁଟା କ'ଣ ଆପଣଙ୍କର?
ଶ୍ରୀକାନ୍ତ ପାତ୍ର।
କ'ଣ ଅଭିଯୋଗ ଆପଣଙ୍କର?
ଅଭିଯୋଗ, ଆମ ଓମ୍ ବିଦ୍ୟା ମନ୍ଦିର ସ୍କୁଲରେ ଆମର ଦୁଇ ଝିଅକୁ ଆମେ ପଢ଼ଉଥିଲୁ। ସେଥିରୁ ସେ ଆମର ଗୋଟେ ଝିଅ, ସେ ସାନ ଝିଅଟା, ସେ ଲାଟିନ୍ରେ ଲାଟିନ୍ ନାହିଁ ଯେହେତୁ ସେ ପ୍ୟାଣ୍ଟରେ ଲାଟିନ୍ କରିକି ଘରକୁ ଆସିଥିଲେ। ତ ସେ ସକାଶେ ଆମେ ଯାଇକି କମ୍ପ୍ଲେନ୍ କରିବାରୁ ସେ ଆଡ଼ୁ ସେ ରାଗ ରଖିକି ଆମ ବଡ଼ ଝିଅକୁ ସେ ରୁମ୍କୁ ସେ ମ୍ୟାଡ଼ାମ୍ ନେଇକି ତାଙ୍କ ଘରକୁ, ପର୍ସନାଲ୍ ଘରକୁ ନେଇକି 8ଟାରୁ 11:20 ପର୍ଯ୍ୟନ୍ତ ସେଇଠି ତାଙ୍କୁ କହିଲା ବସେଇ ଦେଇଥିଲେ। ସେ ଝିଅ ଆମର ଆସିକି କହିବାରୁ ଘରେ ଆମେ ଗଲୁ। ପଚାରିବାରୁ ସେ କହିଲେ, ନାଇଁ, ମୁଁ ପନିସମେଣ୍ଟ ଦିଆଯାଇଛି ତାକୁ। ମୁଁ କହିଲି, ଆପଣ କ'ଣ କି ପନିସମେଣ୍ଟ ଦେଇଛନ୍ତି ତ ଘର ଭିତରେ ରଖିକିରି ଆପଣ ଯେଉଁ ଘର ଭିତରେ, ସିଡ଼ିରେ।
ଘର ଭିତରେ ରଖିଥିଲେ ନା ଘର ବାହାରେ? ସିଡ଼ିରେ?
ହଁ, ସିଡ଼ି ଘରେ ରଖିକି, ସେଠି ଖରା କାଟୁଛି, ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ, କେମିତି ସେ ନେଇକି ରଖିଛନ୍ତି।
ତ କ'ଣ ଆମେ ଖବର ପାଇଲୁ ଆପଣଙ୍କର ପିଲାର କାଲି ପରୀକ୍ଷା ଥିଲା ବୋଲି?
ହଁ, ପରୀକ୍ଷା ତ କାଲି ମିସ୍ ହେଇଥିଲା। ପରୀକ୍ଷା ମିସ୍ କରିକି ତାପରେ ସେ କହିଲେ, ନାଇଁ, ପରୀକ୍ଷା ଦେଇପାରିବନି ଯେହେତୁ ତମେ ମନ୍ଥଲି 3 ମାସର କ୍ଲିୟର କରିନ।
ତ କ'ଣ ଚାହୁଁଛନ୍ତି ଆପଣ କ'ଣ?
ଆମେ ଚାହୁଁଛୁ ଯେ ଉଚିତ ତା ପାଇଁ ଆମର ତଦନ୍ତ କରିକି ଉଚିତ ନ୍ୟାୟ ହଉ ଜିନିଷଟା।
ଝିଅ, ଆପଣଙ୍କ ନାଁ କ'ଣ?
ରାଜଲକ୍ଷ୍ମୀ ପାତ୍ର।
କୋଉ କ୍ଲାସରେ ପାଠ ପଢୁଛ?
Four class.
କ'ଣ କାଲି ଆମେ ଖବର ପାଇଲୁ ଆପଣଙ୍କୁ ଖରାରେ ଛିଡ଼ା କରିଦେଇଥିଲେ। କ'ଣ ପାଇଁ ଛିଡ଼ା କରିଦେଇଥିଲେ ଖରାରେ?
ମୁଁ ସ୍କୁଲକୁ ଆସିଲି, ମ୍ୟାଡ଼ାମ୍ ବଇଥିଲେ ଆଉ ପ୍ରାର୍ଥନା ହେଲା ବେଳକୁ କହିଲେ କି ଯେମିତି ଗାର୍ଡେନ୍ ଯେମିତି ତାଙ୍କ ଛୁଆ ଏମିତି। ତାପରେ ପ୍ରାର୍ଥନା ସରିଲା ବେଳକୁ ଆମକୁ କହିଲେ କି ରାଜଲକ୍ଷ୍ମୀ, ତମେ ବ୍ୟାଗ୍ ଧରି ମୋ ସାଙ୍ଗରେ ଆସ। ମୁଁ ଯେତେବେଳେ ଗଲି, ମୋତେ ବାହାରେ ଠିଆ କରିଦେଲେ। ସେ ତାଙ୍କ ଘରେ ବସିଲେ। ତାପରେ କହିଲେ କି 11ଟା ପର୍ଯ୍ୟନ୍ତ ଠିଆ ହେଇଥା, ତାପରେ ତୋ ମମି ଆସିଲେ ତୁ ଯିବୁ। ଯେତେବେଳେ 11ଟା ହେଇସାରିଲା ପରେ ମୋତେ ଛାଡ଼ି, 11:30 ହେଲା। ତାପରେ ମୁଁ ଆସିଲି। ମୁଁ ସେଇଠୁ ପଚାରିଲେ ସ୍କୁଲରେ ଆମର ଜଣେ ମ୍ୟାଡ଼ାମକୁ ପଚାରିଲେ କି ଆଉ କି ଅଛନ୍ତି କି ରିୟାନ୍ସି? ମୋ ଭଉଣୀକୁ ପଚାରିଲେ, କହିଲେ ରିୟାନ୍ସି ଅଛନ୍ତି କି? ସେ ସେଇଠୁ ମିସ୍ ନା କଲେ କି ନା କରିଲେ। ତାପରେ ମୁଁ ପଳେଇ ଆସିଲି ଆମ ଘରକୁ। ତାପରେ ମମିଙ୍କୁ ସବୁ କଥା କହିଲାକୁ ମମି ଏମିତି କଲେ।
ଏ ଯେଉଁ ଛୋଟ ଛୁଆଟି ଆଜି କ'ଣ କାଲି ସ୍କୁଲରେ ପରୀକ୍ଷା ଥିଲା, ପରୀକ୍ଷା ଦେଇପାରିଲେନି, ତାଙ୍କୁ ଗାର୍ଡ଼ିଆନ୍ ସ୍କୁଲ କର୍ତ୍ତୃପକ୍ଷ ନେଇକି ବାହାରେ ଛିଡ଼ା କରିଦେଲେ। ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କର ମା ହେବି।
କ'ଣ ନାଁ ଆପଣଙ୍କର?
ମମତା ପାତ୍ର।
କ'ଣ ହେଇଛି ଘଟଣା? କ'ଣ କ'ଣ ଘଟଣାଟା କ'ଣ ହେଇଥିଲା ଟିକେ କହିଲେ?
ମୋ ଝିଅର ମା ହେବି। ସାର୍, କ'ଣ ହେଇଛି ନା, ମୋ ପିଲା ସ୍କୁଲ ଯାଇଥିଲା। ତାପରେ ଦିନେ ସାନ ଝିଅଟା ସ୍କୁଲ ଯାଇଥିଲା, ଏକ ଫେକ ବସି ବସି ଆସିଥିଲା ଭାରି। ତାପରେ ଆମେ କମ୍ପ୍ଲେନ୍ କରିଥିଲୁ ଯେ ମ୍ୟାଡ଼ାମ୍, ଗୋଟେ ସ୍କୁଲ ତ ଭାଙ୍ଗି ଯାଇଛି, ତାପରେ ଯେଉଁ ଗୋଟେ ଦୋକାନ ଘରେ ଆପଣ ପଢ଼ାଉଛନ୍ତି, ସେଠି ବି ପାଣି ପବନ କିଛି ବି ଯାଉନି, ତେଣୁକରି ଆମେ କ'ଣ କରାଯିବ ତା ବ୍ୟବସ୍ଥା କିଛି କରୁନାହାନ୍ତି, ଏମିତି କହିଥିଲୁ। ଥରେ କମ୍ପ୍ଲେନ୍ କରିଥିଲୁ। ତ କମ୍ପ୍ଲେନ୍ କରିସାରିଲା ପରେ ଆମ ହେଇ ରାଗ ରଖିକି ମୋ ବଡ଼ ପିଲାର ପରୀକ୍ଷା ଥିଲା ଆଜି। ପରୀକ୍ଷା ତାକୁ ନ ଦେଇକି କହିଲେ ତାକୁ ଯେଉଁ ପନିସମେଣ୍ଟ ଦେବୁ ବୋଲି କହିକି ତାଙ୍କ ଘର ବାହାରକୁ ନେଇଗଲେ। ଘରକୁ ନେଇ ବାହାରକୁ ନେଇକିନି ମୋ ଝିଅକୁ ବାହାରେ ବସେଇ ଦେଇଥିଲେ ଖରାରେ।
ତ କେବେ ପରୀକ୍ଷା ଥିଲା?
କାଲି ପରୀକ୍ଷା ଥିଲା। ଦୁଇଟା ପରୀକ୍ଷା ଦେଇ ସାରିଥିଲା। ତା ନେକ୍ସଟ ପରୀକ୍ଷା ଯେଉଁ ପରୀକ୍ଷା ହଲକୁ ଛାଡ଼ିଲାନି। ପୁରା ରାଗ ରଖିକି କହିଲେ ପିଲା ଯେମିତି ତାଙ୍କ ଗାର୍ଡ଼ିଆନ୍ ବି ସେମିତି କହିକିନି ତାଙ୍କ ଘରକୁ ନେଇକି ଯେଉଁ ବାହାରେ ଖରାରେ ମୋ ଝିଅକୁ ବସେଇ ଦେଇଥିଲେ।
ଏ ବାବଦରେ ସ୍କୁଲ ସାଙ୍ଗରେ ଆପଣ ଆଲୋଚନା କରିଥିଲେ କାଲି?
କାଲି ମୁଁ ଆଲୋଚନା କରିନି। ମୁଁ କାଲି ଯାଇଥିଲି ପଚାରିବା ପାଇଁ। ତା ପଚାରିବା ପାଇଁ ଗଲା ପରେ ସେଠୁ ମିସ୍ ମୋ ସହିତ ବହୁତ ଝଗଡ଼ା କଲେ, ଯେଉଁ ସେଇ ମ୍ୟାଡ଼ାମ୍। ଆଉ କହିଲେ ଯେଉଁ କ'ଣ ପାଇଁ ତୁମେ ମନ୍ଥଲି ଫିସ୍ ଦେଇନଥିଲ, ଇଏ କରିନଥିଲ। ମୁଁ କହିଲି, ମନ୍ଥଲି ଫିସ୍ ଯଦି ଦେଇନଥିଲି ତାହେଲେ ମୋତେ ଗାର୍ଡ଼ିଆନ୍ ଆମେ ଅଛୁ, ଆମକୁ ଜଣେଇବା କଥା। ତେଣୁକରି ମୋ ପିଲାମାନଙ୍କୁ କ'ଣ ପାଇଁ ତୁମେ ଏମିତି ପନିସମେଣ୍ଟ ଦେଲ? ଯଦି ପନିସମେଣ୍ଟ ଦିଆଗଲା, ତାପରେ ସ୍କୁଲ ଯେଉଁ ବାହାର କରିଦିଅନ୍ତ, ମୋ ପିଲାକୁ ଘରକୁ ପଠେଇ ଦେଇଥାନ୍ତ କି ଆମକୁ ଗାର୍ଡ଼ିଆନ୍ ମାନଙ୍କୁ ଫୋନ୍ କରିଥାନ୍ତ ଯେ ମନ୍ଥଲି ଦିଆହେଇନି ବୋଲି।
ତ କ'ଣ ଚାହୁଁଛନ୍ତି ଆପଣ କ'ଣ?
ମୁଁ ନ୍ୟାୟ ଚାହୁଁଛି ମୋ ପିଲାକୁ।